ଆଜି ବଲାଙ୍ଗିର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଥରଚେପା ପଡ଼ିଆରେ ବିରାଟ କୃଷକ ଶକ୍ତି ସମାବେଶରେ ଯୋଗଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଏଥିସହିତ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। କୃଷକ ଶକ୍ତି ସମାବେଶ ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 180 ଅଫିସର ମୁତୟନ ହେବେ। ଏହି ସମାବେଶରେ ବଲାଙ୍ଗୀର ସହ ପଡ଼ୋଶୀ ଜିଲ୍ଲାର ପ୍ରାୟ 20,000 ଚାଷୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ 11 ବର୍ଷ, ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ସିଏମ୍। କୃଷକ ସମାବେଶରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ସହିତ ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ସହ ଜିଲ୍ଲା ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିବେ। ତରୁଣ ସାହୁ ରହିଛନ୍ତି, ଆମ ପ୍ରତିନିଧି ରହିଛନ୍ତି। ତରୁଣ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବଲାଙ୍ଗୀର, କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ ବର୍ଷେ ସରକାର ଉପଲବ୍ଧି ଆଜି ସମ୍ପର୍କରେ କହିବେ। ବିରାଟ କୃଷକ ଶକ୍ତି ସମାବେଶରେ ବି ଯୋଗ ଦେବେ, କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ନିହାତି ଭାବରେ ଦେଖନ୍ତୁ ନୀଳିମା, ବର୍ଷକ ଭିତରେ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ଏବଂ କେନ୍ଦ୍ରରେ 11 ବର୍ଷର କେନ୍ଦ୍ର ସରକାରଙ୍କର ଉପଲବ୍ଧି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବଲାଙ୍ଗୀର ପଥରଚେପା ପଡିଆରେ ବିରାଟ କୃଷକ ଶକ୍ତି ସମାବେଶକୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଦେଖିବାକୁ ଯେ ପଥରଚେପା ପଡିଆରେ ଯେଭଳି ଭାବରେ ପ୍ରଶାସନ ଆୟୋଜନ କରିଛି, ପାଖାପାଖି 20,000 କୃଷକ ଭାଇ ମାନଙ୍କର ଯୋଉ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 100 ଅଫିସର ମୁତୟନ ହୋଇଛନ୍ତି ଏବଂ ଆଜି ସକାଳରୁ ହିଁ ପଥରଚେପା ପଡିଆରେ ଗୋଟେ ପ୍ରକାର ଲୋକ ବା ଚାଷୀମାନେ ଆସିବା ଆରମ୍ଭ କଲେଣି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ସକାଳ 10ଟା ସମୟରେ ପଥରଚେପା ଯୋଉ ସଭାସ୍ଥଳ ରହିଛି ତାର ପଛପଟରେ ହିଁ ହେଲିପ୍ୟାଡ ଅଛି ଏବଂ ସେ 10ଟାରେ, ଠିକ 10ଟାରେ ହିଁ ଏଠାରେ ପହଞ୍ଚିବେ ବୋଲି ଯାହା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତେବେ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଗସ୍ତ କରୁଛନ୍ତି ଏବଂ କୃଷକଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ସିଏମ କିଷାନ ଯୋଜନା ହଉ ବା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହଉ, ତା ସହିତ ଇନପୁଟ ସବସିଡି, ଏ ସମାନ ଯୋଉ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମୋହନ ସରକାର ପଦକ୍ଷେପ ନେଇଛନ୍ତି, ସେଇ ଉପଲବ୍ଧିକୁ ଚାଷୀମାନଙ୍କ ସାମ୍ନାରେ ହିଁ ରଖିବେ ମୁଖ୍ୟମନ୍ତ୍ରୀ ବୋଲି ଯାହା ସ୍ପଷ୍ଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ବିଜେପି ସଭାପତି। ତେବେ ଯେଉଁଭଳି ଭାବରେ ବର୍ଷକ ଭିତରେ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦୁଇଥର ଆସୁଛନ୍ତି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି, ଏଥିପାଇଁ କୃଷକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକି ନା ଚଳିତ ବର୍ଷ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଯୋଉ ଇନପୁଟ ସବସିଡି 3100 ଟଙ୍କା ଚାଷୀଙ୍କୁ ଦିଆଯାଉଥିଲା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଥିଲା, ଯାହାକୁ ନେଇକି ଚାଷୀମାନେ ବେଶ ଖୁସି ଥିବା ମଧ୍ୟ ସ୍ପଷ୍ଟ କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ପୁଣି ବଲାଙ୍ଗୀର ଜିଲ୍ଲାକୁ ଆସୁଥିବାରୁ ଚାଷୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହୁରି ଅନେକ କିଛି ଆଶା କରୁଛନ୍ତି, କାହିଁକି ନା ବଲାଙ୍ଗୀର ଜିଲ୍ଲାରେ ଧାନ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହେଉଛି, ଧାନ ଚାଷ ହେଉଛି, ତା ସହିତ କପା ଚାଷ ହେଉଛି ଏବଂ ଆଖି ଚାଷ ହେଉଛି। ଏବଂ ଏ କପାକୁ ନେଇକି ମଧ୍ୟ ଚାଷୀମାନଙ୍କର ଦାବି ରହୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଏକ କଟନ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ। ଏବଂ ପୂର୍ବରୁ ଯେହେତୁ 8 ମାସ ପୂର୍ବରୁ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ପାଟନାଗଡ଼ର ବାଇପାସ କଥା କୁହନ୍ତୁ, ଅପରଲାନ୍ଦ ଇରିଗେସନ ପ୍ରୋଜେକ୍ଟ କଥା କୁହନ୍ତୁ ଏବଂ ପାଟନାଗଡ଼ରେ ଏକ ହସ୍ପିଟାଲ ଉଦ୍ଘାଟନ କରିଥିଲେ। ଯେହେତୁ ପୁଣି ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି, ଯିଏ ମାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତେବେ ବଲାଙ୍ଗୀର ଜିଲ୍ଲାରେ ଉଭୟ କୃଷି ମନ୍ତ୍ରୀ ଏବଂ ଉପ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଏବଂ ବିରାଟ ଚାଷୀ ସମାବେଶକୁ ସମ୍ବୋଧନ କରିବାର ଅଛି, ସରକାରଙ୍କର ଉପଲବ୍ଧି ଯେହେତୁ ଚାଷୀଙ୍କ ସାମ୍ନାରେ ରଖିବାକୁ ଅଛି, ଯାହାକୁ ନେଇକି ଚାଷୀମାନେ ଆଶା କରୁଛନ୍ତି ଯେ ପୁଣି ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ କିଛି ନୂଆ କିଛି ଭେଟି ଦେବେ ବୋଲି ଯାହା
ଭେଟି ଦିଆଯିବ। ତା ସହିତ ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଅଭିଭାଷଣରେ ବି କ'ଣ କହିବେ ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ତରୁଣ। ପ୍ରତିନିଧି ତରୁଣ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।